ହାଇ, ହ୍ୟାଲୋ, ନମସ୍କାର। ବିକେ ନଟକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବହୁତ ବଡ଼ ଫେଷ୍ଟିଭାଲ୍। ତ ଆଜି ଆମେ ଯାଉଛେ, ଘରକୁ ଯାଉଛେ। ତ ଆପଣ ଜାଣିପାରୁଥିବେ, ଦୋକାନ ଦେଖି ଜାଣିପାରୁଥିବେ ତ ଆଜି କ'ଣ। ତ ବହୁତ ବଡ଼ ସ୍ପେଶାଲ୍ ଡେ ଆଜି ତ ସମସ୍ତଙ୍କ ପାଇଁ। ତ ଭଉଣୀ ତା ଘରେ ସବୁ ରାଗିକି ସବୁ ରହିଲେଣି, ବହୁତ ବହୁତ ଡେରି ହେଇଗଲାଣି। ତ ତା ମତେ ଆମେ ଦୋକାନରେ ଟିକେ ସମୟ ଛିଡ଼ା ହେଇଗଲୁ, କାହିଁକିନା ବାଲେଶ୍ୱରରୁ ଆଇଲୁ। ଏଠି ଭାଇକୁ ରାକ୍ଷୀ ଦେବା ପାଇଁ ବି ପଡ଼ିବ। ସେ ଆକ୍ଚୁଆଲି ମୁଁ ବାଲେଶ୍ୱର ଥିଲି, ତ ମୋତେ ସେ କହିଥିଲା କି ଆଣିବା ପାଇଁ, ତ ମୁଁ ତା ଲାଗି ନେଇ ଆସିଥିଲି।
ହସି ଦେ ଟିକେ, ହସି ଦେ।
ରାକ୍ଷୀ ପଇସା କେତେ ପଇସା? କେତେ ପଇସା ରାକ୍ଷୀ ପଇସା?
30 ଟଙ୍କା।
ତ ଏବେ ଯିବା ଆମର ଘରକୁ। ଏହି ରାସ୍ତା ଏଠି ଆମ ପଟାଲି ଘର। ରାସ୍ତାରେ ନିହାତି ଗଲାବେଳେ ଟିକେ ଚେକ୍ କରୁଥିବେ ବାଁ ଆଉ ଡାହାଣ, କାହିଁକିନା ସେଠି ତ ଆପଣ ଜାଣିଛନ୍ତି କେମିତିକା ଫାଇଟ୍ ହୁଏ।
ଦୋକାନ ଫୋକାନ ଚାରିଆଡ଼େ ବମ୍ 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 ହୁଏ।
କଲେଜ।
ଏପଟେ ଯାଇଥାନ୍ତେ ମାର୍କେଟ। ମଉସା, ତମେ କିସ?
ରାସ୍ତା ଅଛି, ଗୋଟେ ହେଉଛି ବାରୁଣୀ ପଡ଼ିଆ, ଆଉ ଗୋଟେ ହେଉଛି ଠେଙ୍ଗୁଡ଼ିଆ। ଆମେ ବାରୁଣୀ ପଡ଼ିଆ ଆଡ଼େ ଯିବା, କାହିଁକିନା ନୂଆଖାଇ ଆମ ଘର। ତ ଏଇଠି ହେଉଛି, ମାନେ ଆପଣ ଜାଣିଥିବେ, ଏଇଟା ହେଉଛି ବାରୁଣୀ ପଡ଼ିଆ ଯେଉଁ ମେଳା ଯେଉଁ ହୁଏ, ଏଇଟା ହେଉଛି ସେଇ ମନ୍ଦିର। ବହୁତ ବହୁତ ବଡ଼ ମେଳା ଯେଉଁ ହୁଏ, 15 ମାନେ 15 ଦିନ ପାଖାପାଖି ମେଳା ଗୋଟେ ବସେ। ବହୁତ ହି ଫେମସ୍ ମେଳା ଏଇଟା। ଏଇଟା ଆମ ଗାଁର ରାସ୍ତା। ଏଇଟା ଆମ ଘରର ବାଡ଼ି। ଏସବୁ ବୋଉଙ୍କ ହାତ ତିଆରି ଗଛ ସବୁ। ଚାଲ, ଘର ତ କେହି ନାହାନ୍ତି, ଚାଲ ଏବେ ଆମେ ଯିବା ଆଉ ଗୋଟେ ଘରକୁ।
ବନ୍ଦ କରିବିନି। ଓକେ, ଭଗବାନ।
ଆଜି ରାକ୍ଷୀ ପୂର୍ଣ୍ଣିମା ବି, ଆଉ ଏଇ ମୋ ମାଇଁ ଛିଡ଼ା ହେଇଛନ୍ତି।
କିଏ କହୁଛି?
ଏଠି ମାମୁଁ ବସିଛନ୍ତି, ଆୟୋଜନ ବି ଚାଲିଛି। ମାନେ ଆଜି ହେଉଛି ମୋ ଜେଜେବାପାର ବର୍ଷକି, ତ ସେଥିପାଇଁ ସବୁ ଚାଲିଛି। ଏଠି ଏଇ ମୋ ମାମୁଁ, ଦି ମାମୁଁ ବସିଛନ୍ତି।
ହେଉଛି ମୋ ମାମୁଁ।
ଏଠି ଭଉଣୀ ବସିଛନ୍ତି, ଭାଇ ବସିଛନ୍ତି ଏଠି। ବୋପା, କି ନାଗଲ! ମାମୁଁ।
ମୁହଁ ପାବନି।
ମାମୁଁ, ବାବା, ମଉସା, ମାଉସୀ। ମୋତେ ନ ଦେଇ ନିଜେ ଖାଇଦେଲେ, ଭଗବାନ! ଏଠି ମଉସା ଚାଲିଛନ୍ତି ଆଗକୁ। ଭଉଣୀ ପୁରା ରାଗି, ପୁରା ଗୁହାଳ ଭାଙ୍ଗିଦେବ ଏମିତି ଯୋଉ ରାଗିକି ଅଛି, କାନ୍ଦୁଛି ଘର ଭିତରେ ବସି। କ'ଣ ହେଇଛି ବୁଝିବା।
କଣ ହେଇଛି?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତୋର ତ ଭଦ୍ରକାଳୀ ଦିଟାରେ ବସିବ ପରା ନାଇଁ। ପଡ଼ିବ ସବୁ। ଅବେ କାନି ସେ? ଅବେ କାନି?
ଇଏ ହେଉଛି ମୋ ଜେଜେବାପା, ୟାଙ୍କର ବର୍ଷକି।
ଛୁଆ ଛୁଆ, ସେଇ ଘରେ ତାପରେ ପଇସା ଅଛି ଆଉ ନା ସେ ମଶା ପଇସା।
ତ ଏବେ ମୁଁ ଯେଉଁ ଦେଖେଇବି 5Gର ଯେଉଁ ଯେମିତିଆ ରାକ୍ଷୀ ବନ୍ଧା ହୁଏ, ତ ଦେଖ କେମିତିଆ 5G ଜମାନାର କୋଉ ଭଳିଆ ରାକ୍ଷୀ ବନ୍ଧା ହେଉଛି ଭାଇକୁ। ଇଏ ଗୋଟେ ମୋ ସାନ ଭାଇ, ଆସିନାହିଁ ତ, ଇଏ ଏବେ ଜବ୍ କରୁଛି ବାଙ୍ଗଲୋରରେ, ତ ସେଥିପାଇଁ ତା ନାଗି ଅନଲାଇନ୍ରେ ଚାଲିଛି ରାକ୍ଷୀ ବନ୍ଧା। ଓ ବୋପା, ମିଠା ବି ଖାଇବେ ଅନଲାଇନ୍ରେ ମୋବାଇଲ ଦ୍ୱାରା। ସେ ନ ଖାଇଲା ନାହିଁ, ମୁଁ ତ ଖାଇପାରିବି।
नहीं बल्कि बार बार ठहाके लगाने।
ଜୋରସୋର ପୁରା କାମ ଚାଲିଛି। ହେଉଛି ମୋ ମାମୁଁ ପୁଅ।
ସରିଗଲାଣି ପୁରା।
ଏଠି ମାଇଁ ବସିକି ଖାଉଛନ୍ତି। ଥାଳି ପୁରା ସଫା ହେଇଗଲାଣି। ଏଠି ଆମର ତିନି ଭାଇ, ଗୋଟେ ଅଛି ମୋ ଶଳା, ଆଉ ମୋ ପଛଟା ହେଉଛି ମୋ ଶଳା, ଆଉ ଇଏ ହେଉଛି ମୋ ମାମୁଁଙ୍କ ପୁଅ। ଭାଇମାନେ, ଏତେ ବିଶ୍ୱାସ କରିବେନି, ମାନେ ମୋତେ ଏତେ ଯେଉଁ ଭୋକ ଲାଗିଥିଲା, ମାନେ ସେତେବେଳେ ପୁରା ଅନ୍ଧାର ଆଉ ଲାଗିବ ପୁରା ମସ୍ତ। ତ ପୁରା ରାମ୍ପିକି ଖାଇଗଲା। ଖାଇଗଲା ପରେ ଆମ ମନ୍ଦିର ଆଡ଼ୁ ଟିକେ ବୁଲିବା ପାଇଁ ପଳେଇ ଆସିଲୁ ଆମେ। ଏଇଟା ହେଉଛି ରାଜଘାଟ ମନ୍ଦିର, ଯେଉଁଟାକି ପୁରା ଫେମସ୍, ଆପଣମାନେ ଜାଣିଥିବେ। ମାନେ ବାହାଘର ସିଜନ୍ରେ ପୁରା ଅଲଗା ଲେଭେଲରେ ପୁରା ବାହାଘର ହୁଏ। ଆଉ ଇଏ ହେଉଛି ଆଜି ମୋର ହ୍ୟାପି ଭିଡ଼ିଓ। ତ ମୁଁ କେବେ ବି ବ୍ଲଗ୍ କରିନାହିଁ କି କାହା ପାଖରୁ ଶିଖିବି ନାହିଁ। ତ ଆଜି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି। ତ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ।